ଚିଲିକା ଟାପୁରେ ଫଶିଲେ ମତ୍ସ୍ୟଜୀବୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ କଣାସ ଅଞ୍ଚଳର ଅନେକ ଡଙ୍ଗା ସହିତ ମତ୍ସ୍ୟଜୀବୀ ଡିଜେଲ ଅଭାବରୁ ଚିଲିକା ମଝିରେ ଫସିଛନ୍ତି। ଚିଲିକା ଭିତରେ ଥିବା ଛୋଟ ଛୋଟ ଟାପୁରେ ଆଶ୍ରୟ ନେଇଛନ୍ତି ମତ୍ସ୍ୟଜୀବୀ। ସୂଚନା ଅନୁଯାୟୀ କଣାସ ଜାଗୁଳାଇ ପଦରଠାରୁ 8 କିଲୋମିଟର ଦୂରରେ ଥିବା ଦୟାନଦୀ ମୁହାଣରେ ବି ଏକାଧିକ ଡଙ୍ଗା ତେଲ ଅଭାବରୁ ନଦୀ କୂଳରେ ଲାଗି ରହିଛି। ଏପଟେ ଚିଲିକା ଭିତରେ କଣାସ ଅଞ୍ଚଳରୁ ପ୍ରାୟ 40ଟି ଡଙ୍ଗା ଏବଂ ସେଥିରେ କାମ କରୁଥିବା 100ରୁ ଅଧିକ ମତ୍ସ୍ୟଜୀବୀ ଚିନ୍ତାରେ। ତେଲ ଶେଷ ହୋଇଯାଇଥିବା ଚିଲିକା ମଝିରୁ ଆସିପାରୁନଥିବା ନେଇ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ମତ୍ସ୍ୟଜୀବୀ। 40ରୁ ଅଧିକ ଡଙ୍ଗା ଫସିଥିବା ବେଳେ ପାଖାପାଖି 100 ମତ୍ସ୍ୟଜୀବୀ ବର୍ତ୍ତମାନ ଫସି ରହିଛନ୍ତି ଏବଂ ତେଲ ସରିଯିବାରୁ ସେମାନେ ଫେରି ପାରୁନାହାନ୍ତି, ଏଭଳି ସୂଚନା ସେମାନେ ଫୋନ୍ ଯୋଗେ ଦେଉଛନ୍ତି। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖନ୍ତୁ, କେମିତି ଫସି ରହିଛି ଡଙ୍ଗା, ଇଏ ହେଉଛି ତାର ଦୃଶ୍ୟ। ମତ୍ସ୍ୟଜୀବୀମାନେ ମଧ୍ୟ ଆସିପାରୁନାହାନ୍ତି, ଯେହେତୁ ତେଲର ଅଭାବ ରହିଛି। ତେଲ ସରିଯାଇଥିବା ହେତୁ ସେମାନେ ଫେରି ପାରିନଥିବା ସୂଚନା ରହିଛି।
ଇଏ ଚିଲିକା ଆମେ ଆସିବାର ଏବେ 3-4 ଦିନ ଭିତରେ ଡିଜେଲ ଯୋଉ ଆମର ଅସୁବିଧା, ଡିଜେଲ ଅସୁବିଧା ପାଇଁ ଆମେ ଚିଲିକା ଭିତରେ ଅଛୁ, କୋଉ ଦାଢକୁ ଯାଇପାରୁନୁ। ଏବେ ଏଠୁ ଆମେ 40-50 ଖଣ୍ଡ ଡଙ୍ଗା, ଆମେ କୋଉ ଦାଢକୁ ଯାଇପାରୁନୁ। ତେଲ ଆମେ ଯେତିକି ଆମର ଆବଶ୍ୟକତା ଆମେ ସେତିକି ନେଇକିରି ଆସିଥିଲୁ। ଆମେ ଆଉ ଜାଣିନଥିଲୁ ଯେ ଆମର ଟାଙ୍କିଟା ବନ୍ଦ ହବ ବୋଲି। ଆମେ ଆବଶ୍ୟକତା 2-4 ଲିଟର କି 5 ଲିଟର, ସେ ଟାଇମରେ ତ ମିଳୁନଥିଲା। 5 ଲିଟର ଡିଜେଲ ଧରିକି ଆସିଥିଲୁ। 5 ଲିଟର ଧରିକି ଆସିବା ଭିତରେ ଆମର ଏଠିକି 4 ଘଣ୍ଟା ମେସିନରେ ଆସିଲେ ଆମର 4 ଘଣ୍ଟା ଲାଗୁଛି। 4 ଘଣ୍ଟା ଭିତରେ ଆମର ଡିଜେଲ ସରିଗଲା। ସରିଯିବା ଭିତରେ ଆମେ ସବୁ କୁଦା ଏ କୁଦ ଚିଲିକା ମଝି ଏମିତି ସବୁ ଦାଢରେ ଅଛୁ।
ଅଧିକ ଆଲୋଚନା ପାଇଁ ଅରୁଣ ଆମ ସହିତ ଅଛନ୍ତି। ଅରୁଣ, କୁହାଯାଉଛି ଯେ ତେଲ ସରିଯିବା ହେତୁ ଏମାନେ ଫେରି ପାରୁନାହାନ୍ତି, କଣ ବ୍ୟବସ୍ଥା ଏମାନଙ୍କ ପାଇଁ କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଡେଲାଙ୍ଗ ଅଞ୍ଚଳରେ ପାଖାପାଖି ପାଞ୍ଚ, କ୍ଷମା କରିବେ, କଣାସ ଅଞ୍ଚଳରେ ପାଖାପାଖି 5000ରୁ ଅଧିକ ମତ୍ସ୍ୟଜୀବୀ ଚିଲିକା ଉପରେ ନିର୍ଭର କରିଥାନ୍ତି। ଦୟା ନଦୀ ଦେଇ ଯାଇଥାନ୍ତି ଏବଂ ଦୟା ମୁହାଣ ଦେଇ ଚିଲିକାକୁ ପ୍ରବେଶ କରିଥାନ୍ତି। କଉଡ଼ିଖଣି ଅଞ୍ଚଳର କଥା କହିପାରିବା, ଜାଗୁଳାଇ ପଦର କଥା କହିପାରିବା, ଏଇଭଳି ଭାବରେ ଅନେକ ଗାଁର ମତ୍ସ୍ୟଜୀବୀ ଯେଉଁମାନେ ନଦୀ କୂଳିଆ ରହିଛନ୍ତି, ମତ୍ସ୍ୟଜୀବୀ ଯାଇଛନ୍ତି। ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟିଏ ନମ୍ବରରୁ କଲ୍ ଆସିଥିଲା ମୋତେ, ସେ ଯିଏ ଚିଲିକା ମଝି ମଝିଆ ରହିଛନ୍ତି, ଯାହା ଚିଲିକା ଆମର ମୁହାଣ ଠାରୁ ପାଖାପାଖି 4 ଘଣ୍ଟା ବ୍ୟବଧାନ ଭିତରେ ରହିଛନ୍ତି। ତାଙ୍କର ଅଭିଯୋଗ ଏବଂ କହିବାର କଥା, ଗୁହାରି କରିବାର କଥା ହେଲା, ଆମେ ପାଖାପାଖି 40ଟି ଡଙ୍ଗାର 100ରୁ ଅଧିକ ବିଭିନ୍ନ ଜାଗାରେ ଆମେ ଲୋକମାନେ ରହିଛୁ, ଟାପୁରେ ଆଶ୍ରୟ ନେଉଛୁ। କାରଣ ଆମେ ଯେତେବେଳେ ଆସିବା ପାଇଁ ଆସିଥିଲୁ, ତେଲର ସୁବିଧା ନେଇକରି ଆସିଥିଲୁ ଏବଂ ମାଛ ଧରିଲା ପରେ ଆମ ପାଖକୁ ଯେଉଁ ମାଛ ନେବା ପାଇଁ ଯେଉଁ ଡଙ୍ଗା ଆସେ, ସେ ଡଙ୍ଗା ଦିହରେ ତେଲର ବ୍ୟବସ୍ଥା ମଧ୍ୟ ନେଇକରି ଆସିଥାନ୍ତି। ତେଣୁ ଦୁଃଖର କଥା, ଯେହେତୁ ଏପଟେ ତେଲର ତୈଳର ଏତେ ସଙ୍କଟ ଦେଖାଯାଇଛି, ଯେଉଁ ଡଙ୍ଗାମାନେ ଯାଉଛନ୍ତି ମାଛ ଧରିବା ପାଇଁ, ସେ କେବଳ ମାଛ ନେଇକରି ଆସିବା ନେଇ କେବଳ ମାଛ ହିଁ ନେଇକରି ଆସୁଛନ୍ତି, କିନ୍ତୁ ତେଲ ନେଇକରି ଯିବାର ବ୍ୟବସ୍ଥା ନାହିଁ। କିନ୍ତୁ ଯାହାକୁ ନେଇ ତାଙ୍କ ପାଖରେ ତୈଳର ପୁରା ସଙ୍କଟାପୂର୍ଣ୍ଣ ଅବସ୍ଥା ବର୍ତ୍ତମାନ। ସେ ଯାହା କହିବା କଥା, ତେଲ ସମ୍ପୂର୍ଣ୍ଣ ଭାବରେ ଶେଷ ଭିତରେ ରହିଛି ଏବଂ ଆମ ପାଖରେ ଆଉ ମାତ୍ର ଅଳ୍ପ ତେଲର ବ୍ୟବସ୍ଥା ରହିଛି। ଯଦି ସଠିକ ଭାବରେ ତେଲ ନ ରୁହେ, ଆମେ ଅଲରେଡ଼ି 4 ଦିନ ହେଇଗଲାଣି ଚିଲିକା ଭିତରେ ରହିଲାଣୁ, ଯଦି ତେଲର ସୁବିଧା ଏବଂ ତେଲର ସୁବିଧା ନ ରୁହେ, ତାହେଲେ ତେବେ ଆମେ ଆହୁରି ମଧ୍ୟ ଏଠି ହଇରାଣ ହେବୁ, ଏଇଭଳି ଭାବରେ ସେ କରିଛନ୍ତି। କିନ୍ତୁ ଆକୁ ନେଇକି ଗୋଟେ ଆମେ ଯାହା କିଛି ମତ୍ସ୍ୟଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯାହା କହିବାର କଥା, ମାଛ ଧରାରେ ବ୍ୟାଘାତ ରହୁଛି। କାରଣ 5000ରୁ ଅଧିକ ମତ୍ସ୍ୟଜୀବୀଙ୍କର ପରିବାର କଥା ଯଦି କହିବା, ପାଖାପାଖି 25ଟି ଗାଁର ମତ୍ସ୍ୟଜୀବୀମାନେ ପୁରା ନିର୍ଭର କରିଥାନ୍ତି। ମାଛ ଧରାରେ ତ ବ୍ୟାଘାତ ହେଉଛି, ଅନ୍ୟପଟେ ଡଙ୍ଗା ଯେଉଁମାନେ ବି ଫସିଛନ୍ତି ଏବେ ଚିଲିକା ମଝିରେ, ସେମାନେ କିଭଳି ଭାବରେ କୂଳକୁ ଆସିବେ ତା ପାଇଁ ସେ ମଧ୍ୟ ନିବେଦନ କରୁଛନ୍ତି, କେମିତି ପ୍ରକାର ପ୍ରଶାସନଙ୍କ ତରଫରୁ ଗୋଟେ ସୁବିଧା ସୁଯୋଗ କରିଦିଆଯାଉ, କିଭଳି ଭାବରେ ଫେରିବେ। ଅନ୍ୟପଟେ କିଛି ମାଛ ବି ମଧ୍ୟ ଯାହା ସେ ଧରିକିରି ରଖିଛନ୍ତି, ତାହା ମଧ୍ୟ ବିକ୍ରି କରିବାରେ ଅସୁବିଧା ହେଉଛି ବୋଲି ସେ ଯାହା କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ।
ଓକେ, ଅପେକ୍ଷା ରହିବ ଯେ ଏ ମତ୍ସ୍ୟଜୀବୀ ମାନେ କେବେ ସୁରକ୍ଷିତ ଭାବରେ ଫେରୁଛନ୍ତି। ଧନ୍ୟବାଦ ଅରୁଣ ଆପଣଙ୍କର ଅପଡେଟ୍ ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.